ଦିନେ ନାଟୁରାମ ଘରେ ଥିଲା, ବାହାରେ ଗୁଳି ଫୁଟିବାର ଶବ୍ଦ ଶୁଭାଗଲା। ନାଟୁରାମ ସଙ୍ଗେ ସଙ୍ଗେ ଗବ୍ବର ପାଖକୁ କଲ୍ କଲା, ତା ସହିତ ପୋଲିସକୁ ମଧ୍ୟ କଲ୍ କଲା। ତାପରେ ପୋଲିସ ଏବଂ ଗବ୍ବର ଗୋଟିଏ ସମୟରେ ଦୁଇ ଜଣ ପହଞ୍ଚିଲେ। ତାପରେ ଗବ୍ବର ପୋଲିସକୁ କହିଲା, ଶୀଘ୍ର ଘର ଭିତରକୁ ଚାଲନ୍ତୁ, ସେଠାରେ ଜଟିଆକୁ କିଏ ମର୍ଡ଼ର କରିଦେଇଛି। ତାପରେ ପୋଲିସ ଗବ୍ବରକୁ ସଙ୍ଗେ ସଙ୍ଗେ ଆରେଷ୍ଟ କରିଦେଲା। ବନ୍ଧୁଗଣ, ଆପଣ ଆମକୁ କହିବେ ପୋଲିସ କେମିତି ଜାଣିଲା ଗବ୍ବର ହିଁ ଜଟିଆକୁ ମର୍ଡ଼ର କରିଛି ବୋଲି? ଶୀଘ୍ର ଭାବନ୍ତୁ ଏବଂ ଆପଣଙ୍କ ଆନ୍ସର କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ନାଟୁରାମ ଯେତେବେଳେ ଗବ୍ବରକୁ କଲ୍ କଲା, ସେ ଖାଲି କହିଥିଲା ଯେ ବାହାରେ ଗୁଳିର ଶବ୍ଦ ଶୁଭାଯାଉଛି, କିନ୍ତୁ ଗବ୍ବରକୁ କହିନଥିଲା ଯେ ଜଟିଆର ମର୍ଡ଼ର ହୋଇଛି ବୋଲି ଏବଂ ଜଟିଆର ଲାଶ ସେଇ ଘରେ ପଡ଼ିଛି ବୋଲି। ଗବ୍ବର କେମିତି ଜାଣିଲା? ତେଣୁ ପୋଲିସ ସଙ୍ଗେ ସଙ୍ଗେ ଗବ୍ବରକୁ ଆରେଷ୍ଟ କଲା, କାରଣ ଗବ୍ବର ଜଟିଆକୁ ମର୍ଡ଼ର କରିଛି।